ନମସ୍କାର ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ଯାଇଛୁ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ହଳଦିଆ ପଞ୍ଚାୟତ ଓଳକଣା ଗ୍ରାମରେ ମଞ୍ଜୁପ୍ରଭା ସାହୁଙ୍କ ବାସଭବନରେ। ସ୍ୱର୍ଗତ ମଞ୍ଜୁପ୍ରଭା ଆଜକୁ 12 ଦିନ ହେବ ତାଙ୍କର ଦେହାନ୍ତ ହୋଇଯାଇଛି। ଆଜି ତାଙ୍କ ବାସଭବନରେ ଶ୍ରଦ୍ଧାଞ୍ଜଳି ସଭା ପାଳନ କରାଯାଉଥିଲା। ବହୁ ସଂଖ୍ୟାରେ ଲୋକ ଏଠାରେ ଯୋଗ ଦେଇଥିଲେ। ଆସନ୍ତୁ ପଚାରି ବୁଝିବା ତାଙ୍କ ପରିବାର ଓ ବନ୍ଧୁ ପରିଜନଙ୍କୁ, ସେ ତାଙ୍କ ବିଷୟରେ କ'ଣ କହୁଛନ୍ତି।
ଧର୍ମପ୍ରାଣ ମହିଳାଙ୍କ ବିୟୋଗରେ ଶ୍ରଦ୍ଧାଞ୍ଜଳି ସଭା। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ହଳଦିଆ ପଞ୍ଚାୟତ ଓଳକଣା ଗ୍ରାମର ଅବସରପ୍ରାପ୍ତ ଶିକ୍ଷକ ଚନ୍ଦ୍ରମଣି ସାହୁଙ୍କ ଧର୍ମପତ୍ନୀ ମଞ୍ଜୁପ୍ରଭା ସାହୁଙ୍କ ଅକାଳ ବିୟୋଗରେ ଏକ ଶ୍ରଦ୍ଧାଞ୍ଜଳି ସଭା ତାଙ୍କ ବାସଭବନ ସମ୍ମୁଖରେ ସାମ୍ବାଦିକ ଭକ୍ତଚରଣ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ମଞ୍ଜୁପ୍ରଭା ସାହୁ ସ୍ମୃତି ସଂସଦ ଆନୁକୂଲ୍ୟରେ ଆୟୋଜିତ ଏହି ଶ୍ରଦ୍ଧାଞ୍ଜଳି ସଭାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନା ଯୋଗଦେଇ ସ୍ୱର୍ଗତା ସାହୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ମାହାଙ୍ଗାର ପୂର୍ବତନ ବ୍ଲକ ଅଧ୍ୟକ୍ଷ ରାଜକିଶୋର ଜେନା, ବ୍ଲକ ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ଜଗବନ୍ଧୁ ସେଠୀ, ଅବସରପ୍ରାପ୍ତ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ସାହୁ, ନଟବର ସାମଲ, ସମାଜସେବୀ ଗଦାଧର ଦାସ, ପୂର୍ବତନ ସରପଞ୍ଚ ସୁରେନ୍ଦ୍ର ରାଉତ, ସରପଞ୍ଚ ରାଜେନ୍ଦ୍ର କୁମାର ସାହୁ, ନିରଞ୍ଜନ ପ୍ରଧାନ, ପ୍ରକାଶ ଚନ୍ଦ୍ର ସାମଲ, ଶିକ୍ଷକ କରୁଣାକର ସାହୁ, ଜଗବନ୍ଧୁ ସାହୁ, ସଦାଶିବ ଦାସ, ଶ୍ୟାମସୁନ୍ଦର ଦାସ, ପ୍ରଶାନ୍ତ କୁମାର ନାୟକ, ସାମ୍ବାଦିକ ବିଜୟ କୁଅଁରଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ସ୍ୱର୍ଗତା ସାହୁଙ୍କ ସମ୍ପର୍କରେ ବିଭିନ୍ନ ଆଲୋଚନା ପୂର୍ବକ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପ୍ରାରମ୍ଭରେ ବେତାର କଣ୍ଠଶିଳ୍ପୀ ଅଜୟ କୁମାର ଜେନା ଭକ୍ତି ସଙ୍ଗୀତ ପରିବେଷଣ କରିଥିବା ବେଳେ ଏହି କାର୍ଯ୍ୟକ୍ରମରେ ତାଙ୍କ ସାନ ପୁଅ ଜ୍ଞାନରଞ୍ଜନ ସାହୁ ଓ ପରିବାରର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ସ୍ୱର୍ଗତା ସାହୁଙ୍କ ବଡ଼ ପୁଅ ଜ୍ୟୋତିରଞ୍ଜନ ସାହୁ ସମସ୍ତଙ୍କୁ ଧନ୍ୟବାଦ ସହିତ କୃତଜ୍ଞତା ଜଣାଇଥିଲେ।
ପରିଚୟ?
ମୋ ନାଁ ନିରୁପମା ସାହୁ। ଆଜି ହେଉଛି ମଞ୍ଜୁଲତା, ତାଙ୍କର ଆଜି ଦ୍ୱାଦଶ ଇଏ। ସିଏ ଯେହେତୁ ଆମ ଗହଣରେ ନାହାନ୍ତି, ତେଣୁ ଆମେ ତାଙ୍କୁ ତ ଯେହେତୁ ସେ ଜନ୍ମଗ୍ରହଣ କରିଛନ୍ତି, ତାଙ୍କର ମୃତ୍ୟୁ ସୁନିଶ୍ଚିତ, ସେଥିପାଇଁକା ସିଏ ଦୁନିଆ ଛାଡ଼ି ଚାଲି ଯାଇଛନ୍ତି। ମୁଁ ତାଙ୍କର ନାତୁଣୀ ହେବି ଆଉ ତାଙ୍କୁ ମନେ ପକେଇକି ଦୁଃଖ ତ ଲାଗୁଛି। ଆଉ ଆମେ ତାଙ୍କୁ କିଛି ତ ଆଉ ଜନ୍ମ ଯେହେତୁ ହେଇଛନ୍ତି, ସେ ମୃତ୍ୟୁ ନିଶ୍ଚୟ କରିବେ ନା, ସେଥିପାଇଁକା ଆମେ ଆଉ ତ ତାଙ୍କୁ ଅଟକେଇ ପାରିବାନି, ତାଙ୍କ ମୃତ୍ୟୁ ବି ରଖିପାରିବାନି। ଆଉ ତଥାପି ଦୁଃଖ ଲାଗିଲେ ବି ସିଏ ଆମକୁ ଛାଡ଼ି ଚାଲି ଯାଇଛନ୍ତି। ତାଙ୍କର ଦ୍ୱାଦଶରେ ଆଉ କିଛି କହିବାକୁ ମୁଁ ଚାହୁଁନି, ଏତିକି କହୁଛି। ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା କରୁଛି, ତାଙ୍କର ଆରପାରିରେ ସେ ଖୁସିରେ।
ଆପଣଙ୍କର ପରିଚୟ ଟିକେ ଦେଲେ।
ହଁ, ନଟବର ସାମଲ, ପୂର୍ବତନ ସହକାରୀ ଶିକ୍ଷକ, ବାଲଚନ୍ଦପୁର ହାଇସ୍କୁଲ, ଓଳକଣା ଘର।
ଆଉ ଆପଣ ଆଜି ଆପଣଙ୍କର ଯେଉଁ ଗ୍ରାମ ପାଖର ଯେ ମଞ୍ଜୁପ୍ରଭା ସାହୁ ଯେ ଆଧ୍ୟାତ୍ମିକବାଦୀ ମଣିଷ ଥିଲେ, ଆଧ୍ୟାତ୍ମିକବାଦୀ ତ ସହିତ ଥିଲେ, ଜଣେ ଭଲ ମା ଥିଲେ ବୋଲି ଆମେ ଶୁଣିବାକୁ ଆଜି ପାଇଲୁ, ସେ ସମ୍ପର୍କରେ କ'ଣ ଆପଣ କହିବେ?
ନାଇଁ, ସେ ମୋ ସହପାଠୀ ଚନ୍ଦ୍ରମଣି ସାହୁଙ୍କର ଧର୍ମପତ୍ନୀ। ସେ ଭାରି ସ୍ନେହୀ ଥିଲେ, ସବୁ ପିଲାଙ୍କୁ ଆଦର କରୁଥିଲେ। ତାଙ୍କ ସ୍ନେହ ସହାନୁଭୂତି ଇଏ ଅଞ୍ଚଳ ଲୋକ ଭୁଲି ପାରିବେନି। ତାଙ୍କ ମୃତ୍ୟୁ ଇଏ ଅଞ୍ଚଳବାସୀଙ୍କୁ ଦୁଃଖିତ ଏବଂ ମର୍ମାହତ କରିଛି। ତାଙ୍କର ଆଜି ଏଇ ଶୋକ ସଭାରେ ମୁଁ ବି ନିଜ ବକ୍ତବ୍ୟ ପ୍ରଦାନ କରିଥିଲି। ତାଙ୍କର ପିଲାମାନେ ଖୁସିରେ ରୁହନ୍ତୁ, ଜଗନ୍ନାଥ ତାଙ୍କ ଚଲାପଥ କୁସୁମିତ କରନ୍ତୁ ଏବଂ ଚନ୍ଦ୍ରମଣିକୁ ସାହସ ଦିଅନ୍ତୁ, ଏ ଦୁଃଖ ସହିବାକୁ ଧୈର୍ଯ୍ୟ ଏବଂ ସାହସ। ଜୟ ଜଗନ୍ନାଥ।
ଶ୍ୟାମସୁନ୍ଦର ଦାସ, ମୁଁ ଚନ୍ଦ୍ରମଣି ସାର୍ଙ୍କର ଛାତ୍ର।
ଆଚ୍ଛା, କ'ଣ କହିବେ ସାର୍ଙ୍କର ଯେଉଁ ପତ୍ନୀଙ୍କ ବିୟୋଗରେ?
ଶୁଣନ୍ତୁ, ମୁଁ ସାର୍ଙ୍କ ସହିତ ତ ୱେଲ୍ ଆସୋସିଏଟେଡ଼୍ ଥିଲି, ତାପରେ ତାଙ୍କ ପୁଅ ଜ୍ୟୋତିରଞ୍ଜନ ସହିତ ମୁଁ ୱେଲ୍ ଆସୋସିଏଟେଡ଼୍। ଏବେ ଟିକେ ଘନିଷ୍ଠତା ବଢ଼ିଯାଇଛି, କାରଣ ସେ ବାରମ୍ବାର ଆମ ଘରକୁ ଯାଆନ୍ତି। ତାଙ୍କ ପୁଅ ଏବେ NIT ରାଉରକେଲାରେ ଆଡ଼ମିସନ୍ କରିଛନ୍ତି। ଆମେ ସାଙ୍ଗ ହୋଇକି ମଧ୍ୟ କିଛି ଦିନ ତଳେ ଆସିଲୁ। ତାପରେ ସେ ମୋତେ ସବୁ କହିଥିଲେ ତାଙ୍କର ମା ବିଷୟରେ। ମୁଁ ଭାବିଲି ସେ ଭଲ ହେଇଯିବେ, କିନ୍ତୁ ଜଣେ ମହିୟସୀ ମହିଳା ଏତେ ଶୀଘ୍ର ବିଦାୟ ନେବେ ଏ କଥା ମୁଁ କେବେ ଭାବିନଥିଲି। ଯାହା ହେଉ, ସେ ଜଣେ ଧର୍ମପ୍ରାଣ ମହିଳା, ଆଉ ମୁଁ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି।
ମୋର ନାମ ଗଦାଧର ଦାସ, ସୋସିଆଲ ୱାର୍କର, ପତରାଜପୁର, ବାଲଚନ୍ଦପୁର, ଯାଜପୁର।
ଧନ୍ୟବାଦ। ଆଚ୍ଛା, ଏଇ ଯେଉଁ ମଞ୍ଜୁପ୍ରଭା ଦେବୀ ଜଣେ ଆଧ୍ୟାତ୍ମିକ ମଣିଷ ବା ଜଣେ ଧର୍ମପ୍ରାଣ ମହିଳା ଥିଲେ, ସେ ଅକାଳରେ ତାଙ୍କର ବିୟୋଗ ଘଟିଛି, ସେ ଆପଣଙ୍କର ସମୁଦିନୀ ହେବେ। ଆଜି ତାଙ୍କ ଶ୍ରଦ୍ଧାଞ୍ଜଳି ସଭା ହେଉଛି, ଆପଣ କ'ଣ କହିବେ ତାଙ୍କ ନିଧନରେ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ଶ୍ରଦ୍ଧାଞ୍ଜଳି ସଭାର ସମସ୍ତେ ତ କହିସାରିଲେଣି, ଉଣାଧିକ କହିଛନ୍ତି, ମୁଁ ବି କହିଛି। ଏବଂ ସେ ମୋର ସମୁଦୁଣୀ ଥିଲେ, ଏତେ ମାନେ ମୋତେ ଭଲ ପାଆନ୍ତି ଏବଂ ମୁଁ ତାଙ୍କୁ ଭଲ ପାଏ। କାରଣ ହେଉଛି ଯେ ସେ ଯେତେବେଳେ ଟ୍ରିଟମେଣ୍ଟରେ ଥିଲେ, ମୁଁ, ମୋ ପୁଅ, ଏବଂ ମୋ ଝିଅ ସମସ୍ତେ ଯାଇକି ଦେଖା କରିଥିଲୁ। ଆଶା କରୁଥିଲୁ ଭଗବାନ ତାଙ୍କୁ ଭଲ କରିବେ ବୋଲି, କିନ୍ତୁ ଦୁଃଖର କଥା ତାଙ୍କୁ ରଖିଲେନି, ସେ ଚାଲିଗଲେ। ତାଙ୍କ ସ୍ୱର୍ଗର ଆତ୍ମାର ସଦ୍ଗତି କାମନା କରିବା ସଙ୍ଗେ ସଙ୍ଗେ ତାଙ୍କ ପିଲାମାନଙ୍କୁ ଆଶୀର୍ବାଦ କରୁଛି, ସେମାନେ ଭଲରେ ରୁହନ୍ତୁ।
ମୁଁ ସରପଞ୍ଚ ରାଜେନ୍ଦ୍ର କୁମାର ସାହୁ, ହଳଦିଆ ଗ୍ରାମ ପଞ୍ଚାୟତ।
ଆଚ୍ଛା, ଆଜି ଯେଉଁ ଆପଣଙ୍କର ଏ ପଞ୍ଚାୟତର ଯିଏ ମହିୟସୀ ମହିଳା ଆଧ୍ୟାତ୍ମିକବାଦୀ ମଞ୍ଜୁପ୍ରଭା ସାହୁଙ୍କର ଯେଉଁ ଦେହାନ୍ତ ହେଇଥିଲା, ତାର ଯେଉଁ ଆଜି ଶ୍ରଦ୍ଧାଞ୍ଜଳି ସଭା ହେଲା, ଆପଣଙ୍କ ସଭାପତି ହେଲେ, ସଭାପତି ଦାୟିତ୍ୱ ତୁଲାଉଥିଲେ, କ'ଣ କହିବେ ସେ ମାଆଙ୍କ ସମ୍ପର୍କରେ?
ସେ ଜଣେ ମା ନୁହେଁ, ମମତାମୟୀ ମା। ଆଉ ତାଙ୍କର ସ୍ନେହ ମମତା ସବୁ ଆମେ ଉପଲବ୍ଧି କରିଛୁ। ତାଙ୍କର ବ୍ୟକ୍ତିତ୍ୱ ଦୂର ପାହାଡ଼ ଭଳି ଆକର୍ଷଣୀୟ। ତାଙ୍କ କଥା ମନେ ପଡ଼ିଲେ ଆଜି ସତରେ ଦୁଃଖ ଲାଗେ। ଆମକୁ ଯେତେବେଳେ ଡାକି ଦିଅନ୍ତି, ସେ ଏତେ ସ୍ନେହରେ ଡାକନ୍ତି, ଯେମିତି ଯଶୋଦା ଡାକୁଥିଲେ କୃଷ୍ଣଙ୍କୁ ବାତ୍ସଲ୍ୟ ମମତାରେ। ସେଇ ବାତ୍ସଲ୍ୟ ମମତାମୟୀ ମାଆଙ୍କୁ ମୁଁ ଆନ୍ତରିକ ଶୁଭେଚ୍ଛା ଏବଂ କୃତଜ୍ଞତା ଏବଂ ଆନ୍ତରିକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ଧନ୍ୟବାଦ। ମାହାଙ୍ଗା ବ୍ଲକ ହଳଦିଆ ପଞ୍ଚାୟତ ଓଳକଣା ଗ୍ରାମର ଧର୍ମପ୍ରାଣ ମହିଳା ମଞ୍ଜୁପ୍ରଭା ସାହୁଙ୍କର ଆଜି ଦ୍ୱାଦଶ ତିଥି। ଏହି ଅବସରରେ ଆଜି ଏଠାରେ ଗୋଟେ ଶ୍ରଦ୍ଧାଞ୍ଜଳି ସଭା ହେଇଥିଲା, ତାଙ୍କ ସ୍ମୃତିଚାରଣ ସଭା ହେଇଥିଲା ତାଙ୍କ ଅମର ଆତ୍ମା ସଦ୍ଗତି ପାଇଁ। ଆପଣ ଯୋଗ ଦେଇଥିଲେ, କ'ଣ କହିବେ? ସେ କେମିତି ମହିଳା ଥିଲେ, ଆଜି ଏ ସଭା ବିଷୟରେ ଟିକେ କ'ଣ କହିବେ କିଛି? ଆପଣ ଆଗେ ପରିଚୟ ଦେଇଦିଅନ୍ତୁ ତାପରେ।
ମୁଁ ତାଙ୍କ ବାବଦରେ, ମୁଁ ରାଜକିଶୋର ଜେନା, ମାହାଙ୍ଗା ବିଜୁ ଜନତା ଦଳର ସଭାପତି। ମଞ୍ଜୁପ୍ରଭା ସାହୁ ଜଣେ ଧର୍ମପରାୟଣ ଆଧ୍ୟାତ୍ମିକ ବ୍ୟକ୍ତିତ୍ୱ ଥିଲେ। ତାଙ୍କ ସ୍ୱାମୀ ଚନ୍ଦ୍ରମଣି ସାହୁ ଆମ ବାଲିଚନ୍ଦ୍ରପୁର ହାଇସ୍କୁଲରେ ଜଣେ ଶିକ୍ଷକତା କରୁଥିଲେ ଏବଂ ମୁଁ ତାଙ୍କ ପୁଅ ଜ୍ୟୋତି ଏବଂ ଜ୍ଞାନ ସହିତ ମୋର ବହୁତ ସମ୍ପର୍କ ପଲିଟିକାଲି ଦୃଷ୍ଟିକୋଣରୁ। ଜ୍ୟୋତି ହଳଦିଆ ଗ୍ରାମ ପଞ୍ଚାୟତର ସଭାପତି ଏବଂ ବାଲିଚନ୍ଦ୍ରପୁର ବଜାରରେ ତାଙ୍କର ବ୍ୟବସାୟ ଅଛି ଆମ ଘର ପାଖରେ। କିନ୍ତୁ ତାଙ୍କ ସହିତ ଆମେ ଗୋଟେ ନିବିଡ଼ ସମ୍ପର୍କ ଭିତରେ ବାନ୍ଧି ହେଇକି ଥିଲୁ। ଆମେ ଯେତେବେଳେ ତାଙ୍କ ଘରକୁ ଆସୁ, ତାଙ୍କ ମାଆଙ୍କର ଯେଉଁ ଆଚାର, ଯେଉଁ ବ୍ୟବହାର, ଯେଉଁ ଶ୍ରଦ୍ଧା, ଯେଉଁ ସ୍ନେହ, ସେ ଆମମାନଙ୍କୁ ଯେଉଁଭଳି ମମତାରେ ବାନ୍ଧି ଦିଅନ୍ତି, ଆମେ ସେଇଟା କେବେ ଭୁଲି ପାରୁନୁ। ସେ ଜଣେ ସେଇଭଳି ମହିଳା ତାଙ୍କ ଘରେ ଜନ୍ମ ନେଇଥିଲେ କି ବିବାହ ହେଇକି ସେଠିକି ସେ ଆସିଥିଲେ। ସେ ଘରେ ସଂସ୍କାର ସହିତ ବହୁ ପିଲାମାନଙ୍କୁ ଯେମିତି ଗଢ଼ିବା କଥା ସେ ନିଜେ ତିଆରି କରିଥିଲେ ଏବଂ ସାନ ପୁଅଟି ସର୍ଭିସ୍ କରିଛି, ବଡ଼ ପୁଅଟି ଚାକିରି ବ୍ୟବସାୟ କରୁଛି। ଏଇଭଳି ବ୍ୟକ୍ତିତ୍ୱ ସେ ତାଙ୍କର ଥିଲେ। ଏଠି ଯେଉଁମାନେ ଆସି ତାଙ୍କର ଶ୍ରଦ୍ଧାଞ୍ଜଳି ସଭାରେ ଯାହା ସବୁ ବକ୍ତବ୍ୟ ରଖିଥିଲେ, ସେ ଜଣେ ସେଇଭଳି ଆଧ୍ୟାତ୍ମିକ ମହିଳା ଥିଲେ। ସମସ୍ତେ ତାଙ୍କୁ ତାଙ୍କ ଫଟୋଚିତ୍ରକୁ ମାଲ୍ୟାର୍ପଣ କରି ମାନେ ଆଖିରୁ ଲୋତକ ଝାରୁଥିଲେ। ମୁଁ ସେଇ ମହାନ ନେତ୍ରୀଙ୍କୁ ଆଜି ଜଗନ୍ନାଥଙ୍କ ପାଖରେ ତାଙ୍କ ଅମର ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇ ମୁଁ ମୋର ବକ୍ତବ୍ୟ ରଖିଥିଲି।
ଆପଣଙ୍କ ପରିଚୟ?
ମୁଁ ଅନନ୍ତ ପ୍ରସାଦ ସାହୁ, ଆଉ ଘର କୁଳତୁଠି ଗ୍ରାମ, ଇଏ ଥାନା ପାଟକୁରା, ଜିଲ୍ଲା କେନ୍ଦ୍ରାପଡ଼ା। ମୁଁ
ଆଜି ମଞ୍ଜୁଲତା ସାହୁଙ୍କର ଦ୍ୱାଦଶ ଅବସରରେ ଆପଣ କ'ଣ କହିବେ?
ସିଏ ଯିବା ପରେ ଆମକୁ ମୋ ଶାଶୁ ମାଆଙ୍କ ନିଧନରେ ଆମେ ସମସ୍ତେ ଦୁଃଖିତ।
ମୋ ଶାଶୁ ମା କହିବ।
ଆଉ ଆମେ ତାଙ୍କର ଆତ୍ମାକୁ ଶାନ୍ତି ପ୍ରଦାନ କରନ୍ତୁ ଭଗବାନଙ୍କ ପାଖରେ ଆମର ପ୍ରାର୍ଥନା। ଆଉ
ମା କେମିତି କହୁନ, ମା କେମିତି ଥିଲା?
ମା ଆମର ବହୁତ ମାନେ ସ୍ନେହପ୍ରେମୀ, ଆଉ ଆମକୁ ବହୁତ ମାନେ ନିଜ ମାନେ ଅଧିକା ସବୁଠାରୁ ଭଲ ପାଉଥିଲେ। ମୋତେ ସବୁଠାରୁ ଅଧିକା ଭଲ ପାଉଥିଲେ। ପୁଅଙ୍କ ଭିତରେ ବି ମୋତେ ବେଶୀ ମାନୁଥିଲେ। ଆଉ ମାଆଙ୍କ ଯିବା ପରେ ଆମେ ବହୁତ ଦୁଃଖିତ ହେଇ।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।